ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଗରମ ଗରମ ଚାରୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ମର୍ଣ୍ଣିଂରୁ ଚାହା ପିଇବା। ତ କିଏ ପିଇବ, ଜଲ୍ଦି ଜଲ୍ଦି ଆସ ହରି। ଆଜି ପୁରା ସକାଳୁ ମାନେ ହେଇଛି ଅଲରେଡ଼ି 7:15। 7:15ରୁ ଭିଡ଼ିଓ ଷ୍ଟାର୍ଟ। ଚିକୁ ଗଲାଣି ହେରି ସ୍କୁଲ। ତ ଏବେ ଟିକେ ମୁଁ କହିଲି ଟିକେ ଟାଇମ୍ ଅଛି, ଟିକେ ଚା ପିଇଦିଏ। କେଉଁମାନେ ମର୍ଣ୍ଣିଂରୁ ଏମିତି ଚାହା ପିଅନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, କାରଣ ମୋର ତ ଡେଲି ଅଭ୍ୟାସ, ମୁଁ ମର୍ଣ୍ଣିଂରୁ ହିଁ ଏମିତି ଚା ପିଏ। ଆଜି ଦେଖନ୍ତୁ, ଠାକୁର ପୂଜା ହେଇନି, ତ ଆଜି ସକାଳୁ ଭିଡ଼ିଓଟା କରିଦେଲି। ତ ଫୁଲ ଦେଖନ୍ତୁ କେତେ କମ୍ ଫୁଟିଛି ଆମ ବାରିରେ, କେତେ କମ୍ ଫୁଟିଛି ଫୁଲ। ଏତିକି ଫୁଲରେ ଏତିକ ଠାକୁର କେମିତି ପୂଜା ହେବେ? ମୋ ବୋଉର ବଡ଼ ଚିନ୍ତା, ଫୁଲ ନଥିଲେ ତା ମୁଣ୍ଡ ଖରାପ। ଦେଖନ୍ତୁ, ଏତିକ ଠାକୁର ହେଲେଣି, କେମିତି ପୂଜା? ସେ ସକାଳୁ ମୋତେ ଚାରିଥର କହିଲାଣି, ଏତିକି ଫୁଲରେ କେମିତି ଠାକୁର ପୂଜା କରିବି? ତ ମୁଁ କହିଲି ଯିବା ବଜାରରୁ ଫୁଲ ଟିକେ କିଣିଦେବା, ଗେଣ୍ଡୁ ଫୁଲ। ଆଉ କିଏ ଆଇଲା? କୁଆଡ଼େ ଯାଇଥିଲୁ କି ଆଇଲୁ? ସାଇକେଲ କାହିଁ ଭିତରେ ପୁରଉଛୁ? ଥାଉ ବାହାରେ, ଟ୍ୟୁସନ୍ ଯିବୁ ପୁରା। ଥାଉ ବାହାରେ। ଆଜି ସାଇକେଲ ଚାବି ନେବାକୁ ଭୁଲି ଯାଇଥିଲୁ ନା? ହଁ, ନିଅଉନି। ଏବେ ସୋମ ପାଇଁ ଏନର୍ଜି ଡ୍ରିଙ୍କ ତିଆରି ହେଉଛି। ସେ ଖେଳିକି ଆସିକି ତାକୁ ଟିକେ ପିଏ। ନେ ନେ, ଥକି ଯାଇଛି ପୁଅ ପୁରା ଖେଳିକି ଆସିକି।
ଥକିବିନି ଆଉ, କେତେ ଖେଳୁଛୁ କହିଲୁ?
ପିଇଦେ।
ଶୀଘ୍ର ଖାଇବାକୁ ଦେ।
ତୁ ତରତର ହେଲେ ମୁଁ କ'ଣ କରିବି ଭାବି ପାରିଲିନି। ତରକାରୀ ଥିଲା, ମଟର ତରକାରୀ ଥିଲା, ତା ଦେହରେ ମୁଢ଼ି ଆଉ ପିଆଜ ପକେଇ ଦେଇଦେଉଛି, ତାକୁ ବି ଖାଇଦେ, ଟ୍ୟୁସନ୍ ପଳା।
ଏତିକି? ଆଉ ଟିକେ କ'ଣ ପକେଇବି?
ଆଉ କ'ଣ ପକେଇବି?
ସବୁ ପକେଇ ପକେଇ ଜଲ୍ଦି ଦେ।
ତ ଫାଇନାଲି ସୋମ ଏବେ ଟ୍ୟୁସନ୍ ପଳେଇଲା। ତ ବୋଉ ତ ଗଲାଣି ଠାକୁର ଘରକୁ। ସେ ଚାଲନ୍ତୁ, ଏତିକି ଫୁଲ ଦେଖି ତାର କେମିତି ରିଆକ୍ସନ୍ ଦେଖିବା। ଓ, ବୋଉର ଆଜି ବହୁତ ମନ ଦୁଃଖ। ବୋଉ, କ'ଣ ହେଇଛି?
ଫୁଲ ନାହିଁ ବା, ଏତିକି ଫୁଲ।
ଏତିକି ଫୁଲରେ ଠାକୁର ପୂଜା କେମିତି କରିବୁ?
ଗୋଟା ଗୋଟା ଦେଇଦେବି ଆଉ।
ଓହୋ, ମୋ ବୋଉର ଆଜି ମନ କେତେ ଦୁଃଖ, ଫୁଲ ନାହିଁ ବୋଲି।
ଏତିକି ଫୁଲ।
ତ ଏବେ ଲଞ୍ଚ ପ୍ରସ୍ତୁତ କରିବା। ସବୁ କାମ ତ ସକାଳ କାମ ସବୁ ସରିଗଲା। ତ ଏବେ ଲଞ୍ଚ ତିଆରି କରିବି। ଲଞ୍ଚରେ ଆଜି ବୋଉ ପାଇଁ ସାଧା ହେବ, ଆଜି ଯେହେତୁ ଫ୍ରାଇଡ଼େ। ତ ଆମର ହେବ ନନଭେଜ୍। ନନଭେଜ୍ରେ ବି ସେମିତି କିଛି ଆଇଟମ୍ ରଖିନି। ଭାବୁଛି ଅଣ୍ଡା ଅଛି, ଅଣ୍ଡା କରିଦେବି। ବାକି ତରକାରୀ କରିବି କି ଭୁଜିଆ କରିବି କି ଆମଲେଟ୍ କରିବି ଭାବିନି। ତ ଚାଲନ୍ତୁ ଆଜିର ଲଞ୍ଚ ଷ୍ଟାର୍ଟ କରିବା।
A few moments later. Later that same evening.
ବାବା, ମୀନା କୁଆଡ଼େ ଯାଉଛି?
ମୁଁ ଜାଣିନି।
ଜାଣିନୁ? ଆଜ୍ଞା, ଯାଇ ସେଠି ପହଞ୍ଚିଲେ ଦେଖିବି କୁଆଡ଼େ ଯାଉଛି।
ଆମେ ଗଲେ ଲାଇକ୍ ସବସ୍କ୍ରାଇବ କରିବେ।
ଏବେ ଆମେ ବାହାରିଛୁ ମୋ ପିଉସୀ ଶାଶୁଙ୍କ ଘରକୁ। ତ ଆଜି ଚାଲନ୍ତୁ ଯିବା, ମୋ ପିଉସୀ ଶାଶୁଙ୍କ ସାଙ୍ଗେ ଦେଖାହେବ ଆଉ ଗୋଟେ ଝିଆରୀ ସାଙ୍ଗେ ଦେଖାହେବ, ପିଉସୀ ଶାଶୁଙ୍କ ନାତୁଣୀ, ଆଉ ଦେଖା କରିବା।
ମୁଁ ଦେବେ ମୋ କ୍ୟାପ୍ଟା ପିନ୍ଧି।
ଇଏ ହେଉଛନ୍ତି ମୋ
ମୋ ଇଜ୍ଜତଟା ଧଜିଆ ଉଡ଼ି ଯାଉଛି।
ପାଟି କରନି। ଇଏ ହେଉଛନ୍ତି ମୋ ନାନୀ, ମାନେ ମୋ ପିଇ ଶାଶୁ। ଦେଖନ୍ତୁ, ମୋ ପିଇ ଶାଶୁଙ୍କ ସାଙ୍ଗେ ଦେଖା କରିନଥିଲି। ମୋ ଶାଶୁଙ୍କ ସାଙ୍ଗେ ତ ଦେଖା ହେଇଥିଲା, ମୋ ପିଇ ଶାଶୁଙ୍କ ସାଙ୍ଗେ ଦେଖା ହେଇନଥିଲା। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଝିଅ ଝିଆରୀ।
ଇଏ କିଏ?
ଆଉ ଆଙ୍କୁ ତ ଜାଣିଥିବେ, ଇଏ ହେଉଛନ୍ତି
ସିଏ ସିଏ।
ତମ ନାଁ କଣ?
ଆଉ ଇଏ ଗୋଟେ ଆମର ଝିଅ। ହାଇ କରିଦିଅ।
ମୋନାଲିସା।
ଆଜି ନାନୀ ହାତ ପାନ ଦେବେ, ନାନୀଙ୍କ ହାତ ତିଆରି। କାରଣ ମୁଁ ଯେତେବେଳେ ବି ଗାଁକୁ ଯାଏ, ସେ ମୋତେ ଗୋଟେ ଗୋଟେ ପାନ ଭାଙ୍ଗିକି ଦିଅନ୍ତି। ମୁଁ ଭାବେ ମୋ ଗାଁରେ ରହିଲେ ବୋଧେ ମୋର ଅଭ୍ୟାସ ହେଇଯିବ ପାନ ଖିଆ। ମୁଁ କେବେ ବି ପାନ ଖାଏନି, ଏମିତି ରଜ ଫଜ ହେଲେ ଖାଏ।
ମାମା ବ୍ରତ ମାମା ମନେ ଅଛି?
ନାନୀ, ଏଡ଼ିକି ଟିକେ ପାନ ଦେଲ। ନାନୀ, ନାନୀ, ଏଡ଼ିକି ଟିକେ ପାନ ଦେଲ।
ଏଇଟା ହଉଛି ତାର
ଏଡ଼ିକି ଟିକେ ପାନ ଦେଲ। ଆରେ, ବଡ଼ ପାନ, ଛୋଟିଆ ପାନଟେ। କାହାକୁ ତ କହୁନି।
ଆଜିର ବ୍ଲଗ୍ରେ ଦେଖିଲେ ଢେର ସାରା ମସ୍ତି କେମିତି ଇଭିନିଂରେ ହେଲା। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ଯାହା ବି ଭିଡ଼ିଓ ପଠାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ବାଏ ବାଏ।